ପୁରୀ ଜିଲ୍ଲା ଡେଲାଙ୍ଗ ଘୋରଡିଆ ବଜାରରେ ଉତ୍ତେଜନା। ବାଲିହୁଙ୍କା, ଶିଶୁଆପଡ଼ା ଓ ଘୋରଡିଆ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଦେଇଥିଲା। ଘୋରଡିଆ ଗାଁ ଏବଂ ଏହାର ଆଖପାଖ ଅଞ୍ଚଳରେ ବୋମାମାଡ଼, ଦୋକାନରେ ଭଙ୍ଗାରୁଜା ହୋଇଛି। ଏକ କୁକୁଡ଼ା ଫାର୍ମରେ ଉତ୍ତ୍ୟକ୍ତ ଲୋକ ନିଆଁ ଲଗାଇ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ସେଠାରେ ଦମକଳ ବାହିନୀ ପହଞ୍ଚିଛି। ସ୍ଥିତି ଆୟତ୍ତ କରିବା ପାଇଁ ପୋଲିସ ପକ୍ଷରୁ ଟିୟର ଗ୍ୟାସ୍ ମାଡ଼ କରାଯାଇଛି। ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ପୁରୀ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, 4 ଜଣ ତହସିଲଦାର ଏବଂ ଏସ୍ଡିଓପି ସେଠାରେ ପହଞ୍ଚିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ଘୋରଡିଆ ବଜାରରେ ଉତ୍ତେଜନା। ବାଲିହୁଙ୍କା, ଶିଶୁଆପଡ଼ା ଓ ଘୋରଡିଆ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିଲା ସଂଘର୍ଷ। ଘୋରଡିଆ ଗାଁ ଏବଂ ଏହାର ଆଖପାଖ ଅଞ୍ଚଳରେ ବୋମାମାଡ଼ ସହିତ ଦୋକାନରେ ମଧ୍ୟ ଭଙ୍ଗାରୁଜା ହୋଇଛି। ଏକ କୁକୁଡ଼ା ଫାର୍ମରେ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଛନ୍ତି। ତା ସହିତ ସେଠାରେ ଦମକଳ ବାହିନୀ ପହଞ୍ଚିଛି। ସ୍ଥିତି ଆୟତ୍ତ କରିବା ପାଇଁ ପୋଲିସ ପକ୍ଷରୁ ଟିୟର ଗ୍ୟାସ୍ ମଧ୍ୟ ମାଡ଼ କରାଯାଇଛି। ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ଉପଜିଲ୍ଲାପାଳ, 4 ଜଣ ତହସିଲଦାର ଏବଂ ଏସ୍ଡିପିଓ ସେଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ଯାହା ସୂଚନା ଆସୁଛି, ପୁରୀ ଜିଲ୍ଲା ଡେଲାଙ୍ଗ ଘୋରଡିଆ ବଜାରରେ ଉତ୍ତେଜନା ଦେଖାଦେଇଛି। ଏ ସମୟରେ ଅଧିକ ଖବର ପାଇଁ ଅଛନ୍ତି ଆମ ପ୍ରତିନିଧି ଦ୍ୱିତୀୟକୃଷ୍ଣ। ଦ୍ୱିତୀୟକୃଷ୍ଣ, ଯେଉଁ ଉତ୍ତେଜନା ଖବର ଆସି ପହଞ୍ଚିଛି, ଉତ୍ତେଜନାର କାରଣ କ'ଣ ରହିଛି, ବିବାଦର ସୂତ୍ରପାତ କ'ଣ ରହିଥିଲା ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ କି?
ଦେଖନ୍ତୁ ଅପୂର୍ବ, ଆପଣଙ୍କୁ ଯଦି ଅଧିକ ସୂଚନା ଦେବା ପାଇଁ ଚାହିଁବି, ତେବେ ଘୋରଡିଆ ବଜାରରେ 6 ତାରିଖ ସନ୍ଧ୍ୟାରେ ଯୋଉ ବର୍ଷା ହୋଇଥିଲା, ସେ ବର୍ଷା ସମୟରେ ଜଣେ ଯୁବକ ଆସିକି ଗୋଟେ ଜଳଖିଆ ଦୋକାନରେ ଠିଆ ହେଇଥିଲେ। ସେ ଦୋକାନରେ ମଧ୍ୟ ପୂର୍ବରୁ ଆଉ କିଛି ଯୁବକ ଠିଆ ହେଇଥିଲେ। ଯୋଉ ଯୁବକ ଜଣଙ୍କ ଯାଇ ପଛରେ ଠିଆ ହୋଇଥିଲେ, ମୁସଲମାନ ସମ୍ପ୍ରଦାୟର ବୋଲି କୁହାଯାଉଛି, ସେ ଜଣେ ଯୁବକଙ୍କ ଗୋଡକୁ କୁଦି ଦେଇଥିଲେ। ଗୋଡକୁ କୁଦି ସାରିଲା ପରେ ଆରମ୍ଭ ହୋଇଥିଲା ଘଟଣାର ସୂତ୍ରପାତ। ଏଇ ଘଟଣାକୁ ନେଇକରି ଆମର ଘୋରଡିଆ ବଜାର ଏବଂ ଘୋରଡିଆ ଗାଁ ଲୋକମାନେ ଏବଂ ଏଇ ପଡ଼ିଶା ଗ୍ରାମ ଯୋଉ କହୁଛି ଶିଶୁଆପଡା ଏବଂ ବାଲିହୁଙ୍କା, ଏଇ ଦୁଇ ବାଲିହୁଙ୍କା, ଶିଶୁଆପଡା ଦୁଇ ଗାଁ ଏବଂ ଘୋରଡିଆ ମଧ୍ୟରେ ଆଜି ସକାଳୁ ଉତ୍ତେଜନାଟା ଅଧିକ ବୃଦ୍ଧି ପାଇଥିଲା। ଯାହାଫଳରେ ଦେଖିବେ କି ଆପଣ ଘୋରଡିଆ ବଜାରରେ ସବୁ ଦୋକାନ ବଜାର ଭଙ୍ଗା ଯାଇଛି, ଫ୍ରିଜ ପତ୍ର ଭଙ୍ଗା ଯାଇଛି। ସକାଳୁ ମଧ୍ୟ ଯେତିକି ସୂଚନା ରହିଛି ଆମ ପାଖରେ, ପାଖାପାଖି 100ରୁ ଉର୍ଦ୍ଧ୍ୱ ବୋମା ମାଡ଼ ମଧ୍ୟ ସରିଗଲାଣି ଏବଂ ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ କାଚ ବୋତଲ ଫୋପାଡୁଛନ୍ତି, ଟେକା ଫୋପାଡୁଛନ୍ତି ଏବଂ ଗୋଟେ କୁକୁଡ଼ା ଫାର୍ମ ମଧ୍ୟ ନିଆଁ ଲାଗିଯାଇଛି। ଆଉ ଏଠାରେ ଯଦି ଦେଖିବେ, ପୋଲିସ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ପୁରା ସବୁ କିଛି ବ୍ୟବସ୍ଥା କରାଯାଇଛି। ଯଦି ଦେଖିବେ, ପୋଲିସ ତରଫରୁ 5 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ପୁରୀ ଏସପି ଅଛନ୍ତି ଘଟଣାସ୍ଥଳରେ, କଲେକ୍ଟର ଅଛନ୍ତି, ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ଆମର ଯଦି ଦେଖିବେ ମାଜିଷ୍ଟ୍ରେଟ, ଏଠି 4 ଜଣ ମାଜିଷ୍ଟ୍ରେଟ ଅଛନ୍ତି ଏବଂ ଇନ୍ସପେକ୍ଟର ଅଛନ୍ତି। ପୋଲିସ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଘଟଣାକୁ କିଭଳି ଭାବରେ ଆୟତ୍ତ କରାଯିବ। ଆଉ ଗୋଟିଏ କଥା କହିବାକୁ ଚାହିଁବି ଅପୂର୍ବ, କିଛି ସମୟ ପୂର୍ବରୁ ଜଣେ ପେସେଣ୍ଟ ଯାଇଥିଲେ ଆମ ସାମ୍ନାରେ। ତାଙ୍କୁ ଯେହେତୁ ଏଠି 144 ଧାରା ଜାରି କରାଯାଇଛି, ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମକୁ ପ୍ରଶାସନ ତରଫରୁ ସହଯୋଗ କରାଯାଇନଥିଲା। ତାଙ୍କ ଗୋଡରେ, ମୁଁ ଆମ ପାଖରେ ଯେତିକି ଇଏର ସୂଚନା ଦେଇଛି, ତାଙ୍କ ଗୋଡରେ ତାଙ୍କର ଗୁଳି ବାଜିଛି।
ଓକେ ଦ୍ୱିତୀୟକୃଷ୍ଣ, ଆମେ କହିପାରିବା ବର୍ତ୍ତମାନ ସ୍ଥିତି ପୁରା ନିୟନ୍ତ୍ରଣ ବା ସ୍ଥିତି ବର୍ତ୍ତମାନ ପୁରା ପ୍ରଶାସନ ହାତରେ ଅଛି, ପ୍ରଶାସନ ଅଣ୍ଡରରେ ଅଛି?
ନାଇଁ, ସେ ଯଦି ଦେଖିବେ, ଘଟଣାକୁ କିଛି ସମୟ ପାଇଁ ପ୍ରଶାସନ ତରଫରୁ ଚପେଇ ଦିଆଯାଇଛି, କିନ୍ତୁ ଘଟଣା ସମ୍ପୂର୍ଣ୍ଣ ଘଟଣାର ଇଏ ଥମ ପଡିଯିବ ସେମିତି କିଛି କହିହେବ ନାହିଁ। ଏବେ ପ୍ରଶାସନ ତରଫରୁ ମାଇକ୍ ଦ୍ୱାରା ଗାଁ ଗାଁରେ ବୁଲିକିରି ପ୍ରଚାର କରାଯାଉଛି ଯେ ସରକାରଙ୍କୁ ଆଇନକୁ ଆପଣ ସମ୍ମାନ ଦିଅନ୍ତୁ, ପ୍ରଶାସନ ଆପଣ ପାଖକୁ ଆସିଛି, ଆଲୋଚନାକୁ ଆପଣ ଆସନ୍ତୁ, ଆପଣ ଯୋଉ ପ୍ରକାର ଭାବରେ ଇଏ କରୁଛନ୍ତି ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, ଆପଣ ସମସ୍ତେ ପ୍ରଶାସନକୁ ସହଯୋଗ କରନ୍ତୁ ବୋଲି ମାଇକରେ ପ୍ରଚାର ଚାଲିଛି। ଏବେ ଘଟଣାସ୍ଥଳରେ ବସିଛନ୍ତି, ପୁରା ଜଗିକି ବସିଛନ୍ତି, ଏସପି ବସିଛନ୍ତି, କଲେକ୍ଟର ବସିଛନ୍ତି, ସମସ୍ତେ ବସିଛନ୍ତି। କିଭଳି ଭାବରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଆସିବ ସେ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି।
ଦ୍ୱିତୀୟକୃଷ୍ଣ, ଘଟଣା ପରେ ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି?
ନା, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ଜିଲ୍ଲାପାଳ ମହୋଦୟ ମନା କରୁଛନ୍ତି, ଏସପି ମହୋଦୟ ମାନେ ମନା କରୁଛନ୍ତି। ଯେ ପର୍ଯ୍ୟନ୍ତ ପରିସ୍ଥିତି କିଛି ନିୟନ୍ତ୍ରଣ ନ ଆସିଛନ୍ତି, ସେମାନେ ମୁରବୀ ଶ୍ରେଣୀର ଲୋକମାନଙ୍କ ସହିତ କଥାବାର୍ତ୍ତା ଆଲୋଚନା ନ କରିକିରି ଯୋଉ ପର୍ଯ୍ୟନ୍ତ ଘଟଣାକୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ସେ କିଛି କହିବେ ନାହିଁ ବୋଲି କହୁଛନ୍ତି ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ନିଶ୍ଚିତ ଫେରିବୁ ଘଟଣାର ଅପଡେଟ୍ ପାଇଁ। ଯାହା ଖବର ଆସି ପହଞ୍ଚୁଛି, ପୁରୀ ଜିଲ୍ଲା ଡେଲାଙ୍ଗ ଘୋରଡିଆ ବଜାରରେ ଦେଖାଦେଇଛି ଉତ୍ତେଜନା। ବାଲିହୁଙ୍କା, ଶିଶୁଆପଡ଼ା ଓ ଘୋରଡିଆ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଦେଇଥିଲା। ଘୋରଡିଆ ଗାଁ ଏବଂ ଏହାର ଆଖପାଖ ଅଞ୍ଚଳରେ ବୋମାମାଡ଼ ଏବଂ ଦୋକାନରେ ଭଙ୍ଗାରୁଜା ମଧ୍ୟ ହୋଇଛି। ଏକ କୁକୁଡ଼ା ଫାର୍ମରେ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଛି। ସେଠାରେ ଦମକଳ ବାହିନୀ ପହଞ୍ଚିଛି ଏବଂ ସ୍ଥିତି ଆୟତ୍ତ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଟିୟର ଗ୍ୟାସ୍ ମାଡ଼ କରାଯାଇଛି। ଘଟଣାସ୍ଥଳରେ ଏପର୍ଯ୍ୟନ୍ତ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ଉପଜିଲ୍ଲାପାଳ, 4 ଜଣ ତହସିଲଦାର ଏବଂ ଏସ୍ଡିପିଓ ସେଠାରେ ପହଞ୍ଚି ତଦାରଖ କରୁଛନ୍ତି।